ଦୀର୍ଘ ୭ ମାସ ପରେ ପୁରୀରୁ ଗଡ଼ିଲା ଟ୍ରେନ୍। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୬ ମାସ ହେଲା, ଅର୍ଥାତ୍ ମାର୍ଚ୍ଚ ୨୨ ତାରିଖ ଠାରୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। କିଛିଦିନ ପୂର୍ବରୁ ରାଜ୍ୟର କେତେକ ଅଞ୍ଚଳରେ ଟ୍ରେନ୍ ଚଳାଚଳ କରିଥିଲେ ମଧ୍ୟ ପୁରୀରେ ବନ୍ଦ ରହିଥିଲା। ଅନଲକ୍ ୫ ପରେ ଗୁରୁବାରଠାରୁ ପୁରୀରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଅପରାହ୍ନ ୫:୩୦ରେ ପ୍ରଥମେ ପୁରୀ ଅହମ୍ମଦାବାଦ ସାପ୍ତାହିକ ଏକ୍ସପ୍ରେସ୍, ୬:୩୦ରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଏବଂ ରାତି ୯:୩୦ରେ ପୁରୀ ନୂଆଦିଲ୍ଲୀ ଏକ୍ସପ୍ରେସ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି। ଆରପିଏଫ୍ ପକ୍ଷରୁ କୋଭିଡ କଟକଣା ଗାଇଡଲାଇନ୍ ଉପରେ ଗୁରୁତ୍ୱ ଦିଆଯାଇ ଯାତ୍ରୀଙ୍କୁ ଟ୍ରେନ୍ ମଧ୍ୟକୁ ଛଡ଼ାଯାଇଥିଲା। ପୁରୀରୁ ଦେବୀପ୍ରସାଦଙ୍କ ସହ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।